କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଚଷମାଟା ଦେ। ଆରେ ମୋ ସୁନା ନାତୁଣୀଟା ପରା, ଚଷମାଟା ଦେ।
ଜମା ଦେବିନି।
ଭାଗବତ ପଢା ପରା ଅଧା ହେଇଛି। ଭାଗବତ ପଢା ଅଧା ହେଲେ ଭାଗବତ ଗୋସାଇଁ ରାଗିବେ ଯେ। ମୋ ଗେଲି ନାତୁଣୀ, ମୋ ଫୁଲେଇ ନାତୁଣୀ, ମୋ ସୁନା ନାତୁଣୀଟା, ଚଷମାଟା ଦେ।
କହିଲି ପରା, ଜମା ଦେବିନି।
ଆରେ ଦେ ପରା କହୁଛି।
ନାଇଁ।
ଆରେ ଏତେ ବଡ ଝିଅଟିଏ ହେଲୁଣୁ, ସବୁବେଳେ ତୋର ପିଲାଳିଆ ଢଙ୍ଗ ଗଲାନି। ତତେ କେତେ ଥର କହିଲାଣି ମୋ ପାଖରେ ବସି ଭାଗବତ ବଧାଇ ବୋଲେ, ସେତିକି ତ ତୋ ଦ୍ୱାରା ହେଲାନି, ସବୁବେଳେ ଖାଲି ମୋରି ସାଙ୍ଗରେ ଲାଗିଲୁ।
ହେଇଟି ଜେଜେ, ତମ ସାଙ୍ଗରେ ନ ଲାଗିଲେ ନା ମୋର ପରା ପେଟ ପୁରୁନି।
ହଁ, ହେଲା ହେଲା ହେଲା, ଚାଲ ଚାଲେ, ମୋ ପାଖରେ ବସି ଭାଗବତ ପଢିବୁ। ମୁଁ ତତେ ଭାଗବତ ସ୍ୱର ବତେଇ ଦେବି। ମୁଁ ମଲାବେଳେ ମୋ ମୁଣ୍ଡ ପାଖରେ ବୋଲି ଦେବୁ, ହେଲା? ହଁ, ଦେଲୁ ଦେଲୁ।
ନା, ଜମା ଦେବିନି।
ଆରେ ଦବୁନୁ?
ହେଇଟି ଜେଜେ, ତମେ କଣ ଭାବୁଛ ମତେ ଭାଗବତ ପଢି ଆସେନି? ତମେ ସିନା ଭାଗବତ ବହି ଦେଖି ଦେଖି ପଢୁଛ, ଭାଗବତ ପରା ମୋର ମୁହଁ ମୁହେଁ ଥୁଆ ଅଛି।
ଆଚ୍ଛା ଆଚ୍ଛା, ହେଲା।
ହଁ।
କଣ ତୋ ମୁହେଁ ମୁହେଁ ଲେଖା ଅଛି, ଟିକେ ପଢିଲୁ ପଢିଲୁ।
ଶୁଣିବ ଜେଜେ?
ହଁ।
ହଉ ଶୁଣ।
ବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ।
ଆରେ ବାह ବାह ବାହ ବାହ, ମୋ ନାତୁଣୀ ତ ସୁନ୍ଦର ଭାବରେ ଭାଗବତ ପଢିଦେଲା। ହଉ ଦେଲୁ ଦେଲୁ, ଚଷମାଟା ଦେଲୁ।
ନା, ଜମା ଦେବିନି।
ଆରେ କି ଅବୁଝା ପିଲାଟା, ଭାଗବତ ତ ପଢିଲୁ, ଆଉ ଗୋଟେ ଦେବିନି, ଜମା ଦେବିନି, ଏମିତି କାଇଁ ହଉଛୁ? ଦେ ଚଷମାଟା ଦେଲୁ।
ନାଇଁ, କହିଲି ପରା ଜମା ଦେବିନି।
ଆରେ ମୋର ସିଆଡ଼େ ପରା ଭାଗବତ ପଢା ଅଧା ହେଇଛି, ଦେ ଚଷମାଟା ଦେ।
ନା, ମୁଁ ଦେବିନି।
ଆରେ ଏଇଟା କି ଅବୁଝା ପିଲାଟା, ଆରେ ଚଷମାଟା ଦଉନୁ କାହିଁକି?
କହିଲି ପରା ଦେବିନି, ଦେବିନି, ଦେବିନି।
ଆରେ ଚଷମାଟା ଦେ କହୁଛୁ।
ନା, ଜମା ଦେବିନି।
ଆଉ ଚଷମାଟା ଦେ।
ଦେବିନି।
କଣ ଦେବିନି ଦେବିନି ହଉଛୁ, ଚଷମାଟା ଦଉନୁ।
କହିଲି ପରା ଦେବିନି, ଦେବିନି, ଦେବିନି।
ଆରେ ଦେ ପରା କହୁଛି।
ନା, ମୁଁ ଜମା ଦେବିନି।
ଦେବି। କଣ ହଉଛି? କଣ ହଉଛି? ଏତେ ବଡ଼ ପିଲାଟା ହେଲେଣି, କହିଲି ଜେଜେ ସାଙ୍ଗରେ ଲାଗିବୁନି। ହଁ, ସବୁବେଳେ ଜେଜେ ସାଙ୍ଗେ ଲାଗୁଛୁ। କଣ ଜେଜେ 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 ରହ ତ।
ବୋହୁ, ଥରେ ଚଟକଣ୍ଟା ମାରିଲୁ ସଇଲି, ଆଉ ଥରେ ହାତ ଉଠେଇ ମାରିବାକୁ ଆସୁଛୁ, ଏତେ ବଡ ସାହସ ତୋର?
ବାପା, ସେ ଚଷମା ଭାଙ୍ଗି ଦେଇଥାନ୍ତା।
ଅନ୍ଧ ହୋଇଯାଇଥିଲେ ବରଂ ଭଲ ହେଇଥାନ୍ତା, ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଲେ ମୋ ଛାତିରେ ପଥର ପଡ଼ିଲା ଭଳି ଲାଗେ। ମୋ ନାତୁଣୀ ମୋ ଆଶା ବାଡ଼ି, ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲିଜା। ମୁଁ ସତ କହୁଛି, ମୋ ନାତୁଣୀକି ଆଜିଠୁ ଯଦି କେହି କିଛି କହିଛ, ମୁଁ ତାକୁ ଧରି ଏ ଘର ଛାଡି କୁଆଡେ ପଳେଇବି।
ହଉ, ହେଲା ହେଲା, ଆଜିଠାରୁ ତମ ଜେଜେ ନାତୁଣୀକୁ ମୁଁ ଆଉ କିଛି ବି କହିବିନି। ମୋର ଭୁଲ ହେଇଯାଇଛି, ହେଲା।
ସକାଳୁ ସଞ୍ଜ ଯାଏ ତାରି ପାଖରେ ମୋ ଦିନ ବିତେ। କେଇ ଘଣ୍ଟା ପାଇଁ ସ୍କୁଲ ଯାଏ ଯେ ମୁଁ ହେଇଯାଏ, ତାରି ଫେରିବା ବାଟକୁ ଚାହିଁ ବସିଥାଏ। ସିଏ କାନ୍ଦିଲେ ମୁଁ କାନ୍ଦେ, ସିଏ ହସିଲେ ମୋ ଘରଟା ହସେ। ସେ ଖାଲି ମୋ ନାତୁଣୀ ନୁହଁ, ସେ ହଉଛି ମୋ ଘରର ଦେବୀ। ମୁଁ କହୁଛି ଶୁଣ, ଆଜିଠୁ ମୋ ନାତୁଣୀକି କେହି କିଛି କହିବନି, କେହି ବି କିଛି କହିବନି।
ହେ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଏ ଚୈତି।
କଣ ଚୈତି?
ତତେ କେତେ ଥର ମନା କରିଛି ଆଲୋ, କେତେ ଥର ମନା କରିଛି, ସେ ଜେଜେ ନାତୁଣୀ କଥାରେ ମୁଣ୍ଡ ପୁରେଇବୁନି।
କାହିଁକି? କାଇଁ ବା? ନା ନା, ମୁଁ କଣ କଲି ବା?
ଆଲୋ, ଗୋଟେ ଚଷମା ଭାଙ୍ଗି ଯାଇଥାନ୍ତା, 100ଟା ଚଷମା କିଣା ହେଇଥାନ୍ତା ମୋ ସୁନା ଝିଅଟି।
ଏଇଠି ଦାଦା, ଗୋଟେ ଚଷମା କଣ, ମୁଁ ପୁରା ଜେଜେଙ୍କ ପାଇଁ ଚଷମା କମ୍ପାନୀ ବସେଇଦେବି।
ହଁ, ଚଷମା କମ୍ପାନୀଟାକୁ 5 ଟଙ୍କା କି 10 ଟଙ୍କାରେ ହେଇଛି ତ, ତୁ ଏକାଥରେ ଗୋଟେ କାହିଁକି, ଆମ ଘରେ ଏକାଥରେ 5-10ଟା କମ୍ପାନୀ ବସେଇ ଦେବୁ।
ତମେ ଦେଖିବ ଦାଦା, ମୁଁ ଦିନେ ନା ଦିନେ ପାଠ ପଢିକି ତମରି ଭଳିଆ ବଡ ମଣିଷ ହେବି ଆଉ ମୁଁ ଜେଜେଙ୍କ ପାଇଁ ଚଷମା କମ୍ପାନୀ ଫ୍ୟାକ୍ଟ୍ରି ବସେଇଦେବି।
ହଁ, ଆମ ଦେବୀ ମା ପାଠ ପଢିବ, ବଡ଼ ଅଫିସରିଆଣୀ ହବ ଆଉ ଆମ ଘରେ ଚଷମା କମ୍ପାନୀ ବସେଇବ। ଆଚ୍ଛା ଦେବୀ ମା, ତମେ କହିଲ ତମର ଫରମାଇଶଟା କ'ଣ? ମାନେ ମୁଁ ଏକ୍ଜାମ ଦେଇ ଫେରିଲା ବେଳେ ତମ ପାଇଁ କ'ଣ ସବୁ ଆଣିବି?
ହଁ, କଣ ଆଣିବ, କଣ ଆଣିବ?
ଏ ମା ଦେବୀ, ମନେ ପକେଇ ପକେଇ କହିଲୁ।
ହଁ, ମନେ ପଡିଲା। ହେടി ଦାଦା, ମୋ ପାଇଁ ଗୋଟେ ଭାଗବତ ବହି ଆଣିବ।
ଆରେ,
ମୁଁ ଜେଜେଙ୍କ ପାଖରେ ବସି ସବୁଦିନ ଭାଗବତ ପଢିବି।
ଆରେ ବାহ! ଆଚ୍ଛା, ଆଉ କ'ଣ ଆଣିବି?
ଆଉ କଣ ଆଣିବ, କଣ ଆଣିବ?
ଆଉ କଣ ଆଣିବୁ, ଆଉ କଣ ଆଣିବ, ଆଉ କଣ ଆଣିବ, ପଛରେ ମନେ ପକେଇ କହିବୁ। ହେ ଚିନୁ।
ଭାଇ।
ଆରେ, ଟ୍ରେନ ଟାଇମ ପରେ ହେଇସାରିଲାଣି, ଚାଲ ଯିବା ଚାଲେ।
ଠିକ ଅଛି ଭାଇ, ହଉ ହେଲା, ମୋ ଦେବୀ ମା ପାଇଁ ମୁଁ ମୋ ମନ ପସନ୍ଦର ଜିନିଷ ଆଣିବି। ହେଲା, ମନ ଦେଇ ପାଠ ପଢିବୁ, ଜେଜେଙ୍କ ଚଷମାରେ ଜମା ଲାଗିବୁନୁ, ହେଲା?
ଏ ଚିନୁ, ବ୍ୟାଗରେ ଟିଫିନଟା ଦେଇ ଦେଇଛି। ଭୋକ ଲାଗିଲେ ଉପବାସ ରହିବନି, ଟିଫିନ ଖୋଲିକି ଖାଇବ। ହଁ ଶୁଣ, ପହଞ୍ଚିଲା ମାତ୍ରେ ଫୋନ କରିବ।
ଫୋନ କରିବି।
ଆଉ କଣ କହୁଥିଲି କି, କଣ କହୁଥିଲି କି?
ହଉ, ଥାଉ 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 ଥାଉ, ଆଉ କିଛି କହିବା ଦରକାର ନାହିଁ।
କଣ କହିବା ଦରକାର ନାହିଁ?
ରାତି ସାରା ଦିଅର ଭାଉଜ ବସି ଏତେ କଥା ହଉଛ, ତମର କଥା ସରିନି। ମୋ ଭାଇଟା ବାହାରକୁ ଗଲା ବେଳକୁ ତୋର ପାଟିରୁ ଖାଲି କଥା ବାହାରୁଛି।
ତମେ ରୁହ ମ, କାହିଁ ସେମିତି ହଉଛ କହିଲ? ସବୁବେଳେ ଖାଲି ଆମ ଦିଅର ଭାଉଜ ମଝିରେ ଷଣ୍ଢ ପୁରଉଛ।
ମୁଁ
ଚୁପ୍। ଏ ହେ, ଭାଗବତ ଗୋସାଇଙ୍କ ପାଦୁକଟା ଦିମୁ। ଆଉ କଣ କହୁଥିଲି, କଣ କହୁଥିଲି, କଣ କହୁଥିଲି?
ତୋର ଆହୁରି ପୁଣି କଥା ବାକି ରହିଲା।
ମୁଁ ବୁଝିପାରୁନି।
ହେଲେ ତତେ ପରା ମୁଁ ଥରେ କହିଲି, ରାତି ସାରା ବସି କଥା ହଉଛି, ତୋ କଥା ସରୁନି। ପୁଣି ମୋ ଭାଇଟା ବାହାରକୁ ଯିବ, ପୁଣି ତୋର କଥା ରହୁଛି।
ତମ ଦେହ କାହିଁ ସହୁନି କହିଲ? ହଁ, ସବୁବେଳେ ଖାଲି ଷଣ୍ଢ ପୁରଉଛ। ନାଇଁ ମାନେ ଚିନୁ, କଣ କହୁଥିଲି କି, କଣ କହୁଥିଲି, କଣ କହୁଥିଲି?
ଏ ଚିନୁ, ତୁ ତା ସାଥିରେ ମୋଟେ କଥା ହନି, ଜଲ୍ଦି ଯିବା ଚାଲ, ଆମର ଟ୍ରେନ୍ ଟାଇମ୍ ହେଇସାରିଲାଣି।
ଠିକ ଅଛି ଭାଇ, ଠିକ ଅଛି। ବାବୁ।
ଦାଦା।
ଆରେ ବାପା, ମନ ଦେଇ ପାଠ ପଢିବା ଯା, ଆସୁଛି ବାପା।
ଏ ଚିନୁ।
ହେଇ ଦେଖିଲ, ଦେଖ ତାକୁ। ହ୍ୟାଲୋ ହେ।
କଣ?
ହ୍ୟାଲୋ, ଭାଇଟା ମୋର ଅନୁକୂଳ କରି ବାହାରକୁ ଯିବ, ପଛରୁ ଡାକିଦେଲେ ମୋ ଭାଇର ଅମଙ୍ଗଳ ହବନି?
ନାଇଁ ଭାଇ।
ପୁଅ ଅନୁକୂଳ କରି ବାହାରକୁ ଗଲାବେଳେ ମା ପଛରୁ ଡାକିଲେ ଶୁଭ ହେଇଥାଏ। ଇଏ କେବଳ ମୋ ନୂଆ ବୋଉ ନୁହନ୍ତି, ଇଏ ହେଉଛନ୍ତି ମୋ ମା। ତମେ ଦେଖିବ ନୂଆ ବୋଉ, ତମରି ଆଶୀର୍ବାଦରୁ ମୁଁ ଦିନେ ଏ ସହରର ଗୋଟେ ବଡ଼ ଓକିଲ ହେବି।
ଚିଲୁରେ।
ବାପା।
ଗଲାବେଳେ ମୋର ପଦେ କଥା ମନେ ରଖିଥିବୁ। ତୋରି ପାଠ ପଢା ପାଇଁ ପଣ୍ଡା ସାଆନ୍ତଙ୍କ ପାଖରେ ଏ ଘର ଜମିବାଡ଼ି ସବୁ ବନ୍ଧା ପଡ଼ିଛି। ଏ ଘରର ସମ୍ବଳ କହିଲେ ତୁ। ମୁଁ ବା ଆଉ କେତେ ଦିନ ବଞ୍ଚିବି? ଏ ଦିଟାକୁ କେତେବେଳେ ହତାଦର କରିବୁନୁ ରେ।
ନାଇଁ ବାପା।
ଧର୍ମ ରକ୍ଷା କରିବୁ।
ବାପା, ତମେ ସେମିତି କଣ କହୁଛ? ପିଲାମାନଙ୍କ ପାଇଁ ପରା ବାପା ମା ଜୀବନ ସାରା ତ୍ୟାଗ କରନ୍ତି। ତା ଛଡ଼ା ଏ ଚିନୁଟା ଆମ ଭାଇ ନୁହଁ, ସେ ହେଉଛି ଆମ ପୁଅ। ଆମେ ତାଙ୍କ ପାଇଁ କଣ ତ୍ୟାଗ କରିବୁ? ଜୀବନ ସାରା ଯେତେ ତ୍ୟାଗ କଲେ ବି ତାଙ୍କ ପାଖରେ କମ୍ ପଡ଼ିବ। ଏ ଚିନୁ, ବାପା କଥା ଜମା ବି ମୁଣ୍ଡରେ ପୁରେଇବନି, ମନ ଦେଇ ପରୀକ୍ଷା ଦେବ। ଆଉ ପ୍ରଥମେ ମୁଣ୍ଡରେ କଲମ ମାରି କହିବ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ମାଧବ କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ। ଏ ମାଧବ କୃଷ୍ଣ ବୋଲି ଯାଉ ଜୀବ। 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 କୃଷ୍ଣ ବୋଲି ଯାଉ ଜୀବ।